କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଘଟଣା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଆରମ୍ଭ କଲା ତିନିଜଣିଆ କମିଟି। ଡିଏମ୍ଇଟି, ଏଡିଏମ୍ଇଟି ଏବଂ ଏସ୍ସିବି ଅଧ୍ୟକ୍ଷଙ୍କୁ ନେଇ ଗଠିତ ତଦନ୍ତ ପ୍ୟାନେଲ। କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଖୋଲିବ କି ବ୍ଲାକ୍ରୋଜ୍ ବୁଡ଼ିବା ପଛର ରହସ୍ୟ? ପାରାଦୀପ କୂଳରେ ବୁଡ଼ିଥିବା ଘଟଣାର ହେବ କି ସିବିଆଇ ତଦନ୍ତ? ସୂଚନା ଅଧିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଜଣାଇବା ପରେ ଆରମ୍ଭ ଆକ୍ସନ। କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ଗୃହ ବିଭାଗର ଚିଠି। ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ଲିଙ୍କ ଅଭିଯୋଗ। କୋରାପୁଟ ମାଛକୁଣ୍ଡ ଏବଂ ଲମତାପୁଟ ଥାନାର 7 ପୋଲିସ କର୍ମଚାରୀ ସସ୍ପେଣ୍ଡ। 3 ଏସ୍ଆଇ, 2 ଏପିଏଫ୍ ଏବଂ 2 କନେଷ୍ଟବଳ ନିଲମ୍ବିତ। ତାଲିମ ନେଉଥିବା 2 ଏସ୍ଆଇଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କର ଆନ୍ଦୋଳନ। ସିନିୟର ଏବଂ ଜୁନିୟର ରେସିଡେଣ୍ଟ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଫଳରେ ରୋଗୀ ସେବା ଠପ୍। କୋଲକାତାରେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ହେଉଛି ଆନ୍ଦୋଳନ। କଟକ ନେମାଳରେ ଅଭାବନୀୟ ଘଟଣା। 10 ବର୍ଷର ପୁଅକୁ ନଦୀକୁ ଫିଙ୍ଗିଦେବା ପରେ ନିଜେ ଡେଇଁଲେ ମା। ପୁଅର ମୃତଦେହ ଉଦ୍ଧାର, ମା ନିଖୋଜ। ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ବାହିନୀ। ଋଣ ଭାରରେ ଚାପ ଯୋଗୁଁ ଚରମ ପଦକ୍ଷେପ ନେଇଥିବା କହିଲେ ସମ୍ପର୍କୀୟ। ପୁରୀ ବଳିଆପଣ୍ଡା ବେଳାଭୂମିରେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ହତ୍ୟା ପରେ ଗତକାଲି ରାତିରେ ଲାଇଟ୍ ହାଉସ୍ ନିକଟରେ କେହି ଫିଙ୍ଗିଥିବା ସନ୍ଦେହ। ମିଳିନି ମୃତକଙ୍କର ପରିଚୟ। ପୋଲିସର ଛାନଭିନ ଆରମ୍ଭ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା। ଡୋଡା ଜିଲ୍ଲାର ଆଶାର ଅଞ୍ଚଳରେ ଜଣେ ସେନା ଅଧିକାରୀ ଶହୀଦ, ଅନ୍ୟ ଜଣେ ସାଧାରଣ ନାଗରିକ ଆହତ। ଶିବଗଡ଼ ଆସାର ଅଞ୍ଚଳରେ 4 ଜଣ ଆତଙ୍କବାଦୀ ଲୁଚିବା ଖବର ପାଇ ଚାଲିଥିଲା ଏନକାଉଣ୍ଟର।